ବହୁତ ଦିନ ହେଲା ଜଙ୍ଗଲରେ ଲଗାତାର ବର୍ଷା ହେଉଥିଲା।
ହେ ଭଗବାନ, ଏ ବର୍ଷା କେବେ ବନ୍ଦ ହେବ? ଘରେ ବର୍ଷା ପାଣି ବହୁତ ଜୋରେ ପଡୁଛି। ଆରେ ପିଙ୍କି, ଚିଙ୍କି, ଶୀଘ୍ର ଘରୁ ବାହାରକୁ ଚାଲ, ବର୍ଷାରେ ଘର ଭାଙ୍ଗିଯିବ ବୋଧେ।
ତାପରେ ସମସ୍ତେ ଘରୁ ବାହାରକୁ ଆସିଲେ। ଯେମିତି ଘରୁ ବାହାରକୁ ଆସନ୍ତି, ଘରଟି ଗଛ ଡାଳରୁ ଖସି ତଳେ ପଡ଼ିଗଲା। ସେମାନଙ୍କ ପାଇଁ ରହିବା ପାଇଁ କୋଉଠି ହେଲେ ଜାଗା ନଥିଲା। ସୋନି ଚଢ଼େଇ ତାର ଦୁଇ ଝିଅକୁ ନେଇ ବର୍ଷାର ଏପଟ ସେପଟ ହୋଇ ରହିବା ପାଇଁ ଜାଗା ଖୋଜୁଥାଏ।
ମୁଁ କ'ଣ କରିବି? ଦୁଇ ଝିଅଙ୍କୁ ନେଇ କୁଆଡ଼େ ଯିବି? ମୁଣ୍ଡ ଗୁଞ୍ଜିବା ପାଇଁ ଜାଗା ଟିକେ ମିଳୁନାହିଁ।
ତାପରେ ସୋନି ଚଢ଼େଇକୁ ଦୂରରେ ଗୋଟିଏ ଗଛ ପାଖରେ ବହୁତ ବଡ଼ ଗୋଲାପ ଦେଖାଗଲା।
ମା, ମା, ସେ ଗଛ ତଳେ ବହୁତ ବଡ଼ ଗୋଲାପ ଅଛି, ଚାଲ ତା ପାଖକୁ ଯିବା।
ସୋନି ଚଢ଼େଇ ତାର ଦୁଇ ଝିଅ ସହ ଗୋଲାପ ଫୁଲ ପାଖକୁ ଗଲା।
ଆରେ, ଏ ତ ବହୁତ ବଡ଼ ଗୋଲାପ ଫୁଲ, ଏଥିରେ କବାଟ ଝରକା ମଧ୍ୟ ଅଛି। ଲାଗୁଛି ଏଇଟା ଗୋଟିଏ ଗୋଲାପ ଫୁଲ ଘର।
ସୋନି ଚଢ଼େଇ ଦୁଇ ଝିଅଙ୍କୁ ନେଇ ଶୀଘ୍ର ଗୋଲାପ ଘର ଭିତରକୁ ଗଲା।
ଆରେ ପିଙ୍କି, ଲାଗୁଛି ଏ ଘର ଭିତରେ ଆଗରୁ କିଏ ରହୁଥିଲା। ମା, ଯିଏ ବି ଏ ଘରେ ରହିଥାଉ, ଏ ଘର ଛାଡ଼ିକି ଆମେ କୁଆଡ଼େ ଯିବାନି।
ସେତିକି ବେଳେ ସୋନି ଚଢ଼େଇର ଛୋଟ ଝିଅ ଖାଇବା ପାଇଁ ମାଗିଲା।
ମା, ମା, ମତେ ବହୁତ ଜୋର ଭୋକ ଲାଗୁଛି, ମତେ କିଛି ଖାଇବାକୁ ଦିଅ। ଆରେ ଚିଙ୍କି, ତୁ କଣ ପାଗଳ ହୋଇଯାଇଛୁ? ଏତେ ବର୍ଷାରେ ମା କୋଉଠିକି ଭୋଜନ ଆଣିବା ପାଇଁ ଯିବେ?
ତାପରେ ପିଙ୍କି ଚଢ଼େଇ ଚିଙ୍କି ଚଢ଼େଇକୁ ପାଣି ଦେଲା। ଦୁଇ ଭଉଣୀ ପାଣି ପିଇ ଶୋଇପଡ଼ିଲେ।
ମୋ ଦୁଇ ଛୁଆ ଭୋକିଲା ଶୋଇପଡ଼ିଲେ। ମୁଁ କେମିତି କାମା ଛୁଆମାନଙ୍କୁ ଖାଇବାକୁ ମୁଠିଏ ଦେଇପାରୁନି।
ରାତି ସାରା ନ ଶୋଇ ସୋନି ଚଢ଼େଇ ତାର ଦୁଇ ଝିଅଙ୍କୁ ଜଗି ରହିଲା। ସକାଳୁ ସକାଳୁ ଗୋଲାପ ଘରେ ରହୁଥିବା ଘର ମାଲିକ ରାଜୁ କାଉ ଆସିଲା। କିଏ ମୋ ଘର ଭିତରେ ଅଛ? ଶୀଘ୍ର କବାଟ ଖୋଲ, ମୁଁ ବର୍ଷାରେ ଓଦା ହୋଇଗଲିଣି। ରାଜୁ କାଉର ଡାକ ଶୁଣି ସୋନି ଚଢ଼େଇ କବାଟ ଖୋଲିଲା। ଏ ଚଢ଼େଇ, ଏ ଘର ମୋର, ଶୀଘ୍ର ମୋ ଘରୁ ବାହାରେ।
କାଉ ଭାଇ, ମୁଁ ତୁମକୁ ଅନୁରୋଧ କରୁଛି, ଆମକୁ ଏ ଘରୁ ବାହାର କରନି। ବର୍ଷା ଛାଡ଼ିଗଲେ ଆମେ ଘର ଛାଡ଼ି ପଳେଇବୁ।
କିଛି ସମୟ ପରେ ବର୍ଷା ଛାଡ଼ିଗଲା। ସୋନି ଚଢ଼େଇ ତାର ଦୁଇ ଝିଅଙ୍କୁ ଧରି ଘରୁ ବାହାରକୁ ଆସିଲା। ଏମିତି ଦେଖି ରାଜୁ କାଉ କହିଲା, ସୋନି ଚଢ଼େଇ, ତୁମେମାନେ କୁଆଡ଼େ ଯିବ ନାହିଁ, ଏଇ ଘରେ ରହିବ। ତୁମ ଭାଇ ଏତେ ନିଷ୍ଠୁର ନୁହଁ। ଆମେ ସମସ୍ତେ ଏକାଠି ରହିବା। ମୁଁ କିଛି ଖାଇବା ଆଣିଛି, ଏ ନିଅ, ଖାଇଦିଅ। ତାପରେ ସମସ୍ତେ ଗୋଲାପ ଘର ଭିତରେ ରହିଲେ।